ମହାପ୍ରଭୁଙ୍କୁ କିଏ ନଡ଼ିଆ ସମର୍ପଣ କରିଦେଉଛି। ଆଜି ମଧ୍ୟ ରଥଯାତ୍ରାରେ ଠାକୁରମାନେ ରଥ ଉପରେ ବିରାଜମାନ କରିବା ପରେ ଦାସିଆ ବାଉରୀ ଯିଏ ଭକ୍ତ ଥିଲା, ନଡ଼ିଆ ବଢ଼େଇ ଦେଇଥିଲା ବ୍ରାହ୍ମଣଙ୍କ ଦ୍ୱାରା ମହାପ୍ରଭୁଙ୍କର ହସ୍ତ ବଢ଼େଇ ମହାପ୍ରଭୁ ସେଇ ନଡ଼ିଆକୁ ଗ୍ରହଣ କରିଥିଲେ। ତେଣୁ ବାଲିଗାଁ ମୌଜା ଆଉ ଦାସିଆ ମୌଜା, ଦାସରଥୀପୁର ମୌଜା ବୋଲି ଯାହାକୁ କୁହନ୍ତି, ସେଇଠୁ ମଧ୍ୟ ନଡ଼ିଆ ଆସେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ହୁଏ। ଏବଂ ମହାପ୍ରଭୁଙ୍କର ଯିଏ ପ୍ରିୟ ଭକ୍ତ ଥିଲେ ଜୟଦେବ, ତାଙ୍କର କେନ୍ଦୁବିଲ୍ଲ ଗ୍ରାମରୁ କେନ୍ଦୁଲି ପତନୀ ଶାଢ଼ୀ ମଧ୍ୟ ଆଜି ଠାକୁରଙ୍କୁ ଲାଗି ହେବାର ମଧ୍ୟ ବିଧି ରହିଛି। ଠାକୁରମାନେ ରଥ ଉପରେ ଥିଲାବେଳେ ଖଣ୍ଡୁଆ ପାଟ ଲାଗି ହୁଅନ୍ତି। ଆପଣମାନେ ଜାଣିଥିବେ, ବଡ଼ସିଂହାର ବେଶ ସମୟରେ ମଧ୍ୟ ଠାକୁରମାନେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଲାଗି ହୁଅନ୍ତି। ରଥଯାତ୍ରା ସମୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଠାକୁରମାନଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଲାଗି କରାଯାଏ। ଏପଟେ ଦେଖୁଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯିଏ ଉତ୍ତରାଧିକାରୀ, ବର୍ତ୍ତମାନ ଗୋବର୍ଦ୍ଧନ ପୀଠର ପୀଠାଧୀଶ 145ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ସିଏ ମଧ୍ୟ ଆଜି ଠାକୁରମାନଙ୍କୁ ସନ୍ଦର୍ଶନ କରି ନିଜର ଭକ୍ତି ନୈବେଦ୍ୟ ନିବେଦନ କରିବା ନିମିତ୍ତ ରଥ ଉପରକୁ ଆସିଛନ୍ତି। ଇଏ ହେଉଛନ୍ତି ଦଣ୍ଡୀ ସନ୍ନ୍ୟାସୀଙ୍କର ଉତ୍ତରାଧିକାରୀ ଏବଂ ତାଙ୍କର ଅଗାଧ ଜ୍ଞାନ, କାରଣ ହିନ୍ଦୁ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଯେତେବେଳେ ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣ୍ୟ ଧର୍ମର ଅସ୍ତିତ୍ୱକୁ ଲୋପ କରିବା ପାଇଁ ବସିଥିଲେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସର୍ବପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ବ୍ରାହ୍ମଣ୍ୟ ଧର୍ମକୁ ପ୍ରତିଷ୍ଠିତ କରିବା ନିମିତ୍ତ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ସିଏ ତ ବିଶ୍ୱାସ କରୁଥିଲେ ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ, କାରଣ ସେ ସଦା ସର୍ବଦା ଉଦ୍ଘୋଷଣା କରୁଥିଲେ, ନ ସୌରଂ ନ ଶାକ୍ତଂ ନ ବା ବୈଷ୍ଣବ ବା ଚିଦାନନ୍ଦ ମୟ ରୂପଂ ଶିବୋହଂ ଶିବୋହଂ। ନା ସୌର, ନା ଶାକ୍ତ, ନା ବୈଷ୍ଣବ, ସଦା ସର୍ବଦା ଶିବଙ୍କୁ ହିଁ ସେ ଭାବୁଥିଲେ ନିର୍ଗୁଣ ନିରାକାର ସ୍ୱରୂପ। ମାତ୍ର ଯେତେବେଳେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କ ପାଖରେ ଦେଖିଲେ ଅମୁଣିଆ ଚାଉଳ ବାରମ୍ବାର ମହାପ୍ରଭୁଙ୍କ ସେବାରେ ସମର୍ପିତ ହୋଇ କିପରି ଭାବରେ ଅନ୍ନ ବ୍ରହ୍ମ ପାଲଟି ଯାଉଛି, ସେତେବେଳେ ସାକ୍ଷାତ ନିର୍ଗୁଣ ନିରାକାର ଦାରୁ ବ୍ରହ୍ମଙ୍କ ମଧ୍ୟରେ ସାକ୍ଷାତ ସଗୁଣ ସାକାର ସ୍ୱରୂପଙ୍କୁ ଦର୍ଶନ କରିଥିଲେ। ନେକାନେକ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତେ ବ୍ୟୋମାକାରଂ ବ୍ୟୋମ ରୂପ ପ୍ରକାଶଂ ବ୍ୟୋମାତୀତଂ ବ୍ୟାପିନ ବ୍ୟୋମ ସଂସ୍ଥ ବ୍ୟୋମ ରୂପଂ ବ୍ୟୋମକେଶାବ୍ଦ ଜନେ। ତେଣୁ ମହାପ୍ରଭୁଙ୍କର ନିର୍ଗୁଣ ନିରାକାର ସତ୍ତା ମଧ୍ୟରେ ଅବ୍ୟୟ, ଚିନ୍ମୟ, ଅବ୍ୟକ୍ତ ନିରାକାର ସ୍ୱରୂପ ନିର୍ଗୁଣ ସ୍ୱରୂପ ବ୍ରହ୍ମଙ୍କ ମଧ୍ୟରେ ସାକାର ସ୍ୱରୂପ ସତ୍ତାକୁ ସେ ଉପଲବ୍ଧି କରିଥିଲେ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋବର୍ଦ୍ଧନ ପୀଠାଧୀଶର ଯେଉଁମାନେ ଶଙ୍କରାଚାର୍ଯ୍ୟ ରହୁଛନ୍ତି, ସେମାନେ ମଧ୍ୟ ସେହି ତତ୍ତ୍ୱର ଆଧାରରେ ମହାପ୍ରଭୁଙ୍କର ନିର୍ଗୁଣ ନିରାକାର ସ୍ୱରୂପ ଏବଂ ସଗୁଣ ସାକାର ସ୍ୱରୂପ, ଏଇ ଦୁଇ କଥାକୁ ଆଧାର କରି ନିଜକୁ ମହାପ୍ରଭୁଙ୍କ ପାଖରେ ପୁନଃ ସମର୍ପିତ କରିଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଏହି କ୍ଷେତ୍ରକୁ ଆସିଥିଲେ, ମହାପ୍ରଭୁଙ୍କର ମହନୀୟତାକୁ ଉପଲବ୍ଧି କରିଥିଲେ। ତାପରେ ପରେ ଭାରତବର୍ଷର ଚାରିଟି ଦିଗରେ ଚାରୋଟି ପୀଠ, ଚାରୋଟି ମଠ ନିର୍ମାଣ କରିଥିଲେ। ପୁରୀରେ ଶ୍ରୀକ୍ଷେତ୍ରରେ ଗୋବର୍ଦ୍ଧନ ପୀଠରେ ଋଗ୍ବେଦର ପ୍ରଜ୍ଞାନ ବ୍ରହ୍ମ ଆଧାରିତ ଗୋବର୍ଦ୍ଧନ ପୀଠ ଏବଂ ବଦ୍ରିନାଥରେ ଜ୍ୟୋତିପୀଠ ଅଥର୍ବବେଦର ଅୟମାତ୍ମା ବ୍ରହ୍ମ ଆଧାରରେ, ଏବଂ ଆପଣ ଦ୍ୱାରକା ଯିବେ, ଦ୍ୱାରକାରେ ଶାରଦା ପୀଠ ସାମବେଦର ତତ୍ତ୍ୱମସୀ ବାକ୍ୟ ଆଧାରରେ, ଏବଂ ଦକ୍ଷିଣରେ ଶୃଙ୍ଗେରୀ ମଠ ବା ଶୃଙ୍ଗେରୀ ପୀଠ। ଏ ଚାରୋଟି ମଠ ଭାରତବର୍ଷର ଚତୁର୍ଦିଗରେ ଚାରୋଟି ଦିଗରେ ଚାରୋଟି ମଠ ନିର୍ମାଣ କରିଥିଲେ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ। ଆପଣମାନେ ଯଦି ଇତିହାସକୁ ଅନୁଶୀଳନ କରିବେ, ଆଦି ଶଙ୍କରାଚାର୍ଯ୍ୟଙ୍କ ପରେ ଗୋବର୍ଦ୍ଧନ ମଠର ପ୍ରଥମ ପୀଠାଧୀଶ ଥିଲେ ପଦ୍ମପାଦାଚାର୍ଯ୍ୟ, ତାଙ୍କର ଶିଷ୍ୟ। ଏବେ ମଧ୍ୟ ମୁକ୍ତି ମଣ୍ଡପର ସ୍ଥାୟୀ ଅଧ୍ୟକ୍ଷ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଯଦି ପୁରୁଷୋତ୍ତମ ଯୋଗ ପଡ଼େ, ସର୍ବପ୍ରଥମେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନିଆଯାଏ। ପ୍ରତ୍ୟେକ ଧାର୍ମିକ କ୍ଷେତ୍ରରେ ଶ୍ରୀମନ୍ଦିର ଅନୁଶାସନ, ଶ୍ରୀମନ୍ଦିର ଶୃଙ୍ଖଳା, ପ୍ରତ୍ୟେକ କ୍ଷେତ୍ରରେ ଶଙ୍କରାଚାର୍ଯ୍ୟ ମହାଭାଗଙ୍କର ପରାମର୍ଶ ନିଆଯାଏ। ସେହି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠାର ମଠାଧୀଶ, ଯିଏ ଦଣ୍ଡୀ ସନ୍ନ୍ୟାସୀମାନଙ୍କର ପୁରୋଭାଗ, ଯିଏ ଭାରତବର୍ଷରେ ସନାତନ ଧର୍ମକୁ ପୁନଃ ଉତ୍ଥାନ କରିବା ନିମିତ୍ତ ସଦା ସର୍ବଦା ପ୍ରୟାସ କରିଆସିଛନ୍ତି, ସେ ଆଜି ତାଙ୍କର ଶିଷ୍ୟମାନଙ୍କର ଗହଣରେ ସୁନ୍ଦର ଭାବରେ ନିଜର ଭକ୍ତିକୁ ନିବେଦନ କରିବା ନିମିତ୍ତ ଠାକୁରମାନଙ୍କର ରଥକୁ ଯାଉଛନ୍ତି। ଏପଟେ ରଥମାନେ ସୁସଜ୍ଜିତ ହୋଇଛନ୍ତି। ରଥ ଚାରିପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଏ ପ୍ରଭୁ ଚକାଡୋଳା। ସାଲବେଗ ନିଜର ଭକ୍ତିକୁ ନିବେଦନ କରି ଏକଦା ଯାହା ଗାଇ ଉଠିଥିଲେ, 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ହେ ମହାପ୍ରଭୁ, ମୁଁ ତ ଆପଣଙ୍କ ପାଖକୁ ଯାଉନାହିଁ, ଯାଇପାରୁନାହିଁ, ମୋ ପାଇଁ ନନ୍ଦୀ ଘୋଷରେ ତୁମେ ଅପେକ୍ଷା କରିଥିବ। ସେଇ କଥାକୁ ରକ୍ଷା କରି ଆଜି ମଧ୍ୟ ମହାପ୍ରଭୁ ରଥ ଉପରେ ଅପେକ୍ଷା କରିଛନ୍ତି।
କିଏ କେଉଁଠି ଭକ୍ତ କାଳେ ରହିଯାଇଥିବ, ବାଟରେ ରହିଯାଇଥିବ, କିଏ କେଉଁ ଭକ୍ତ କାଳେ ପ୍ରତୀକ୍ଷା କରିଥିବ। ମହାପ୍ରଭୁ ଟିକିଏ ସମୟ ରଥରେ ରହିବେ, ଶଙ୍କରାଚାର୍ଯ୍ୟ ଠାକୁରମାନଙ୍କୁ ଦର୍ଶନ କରିବେ। ତାପରେ ପରେ ଗଜପତିଙ୍କର ଛେରା ପହରା ନୀତି, ରାଜନୀତି, ବନ୍ଦାପନା ନୀତି ଅନୁଷ୍ଠିତ ହେବ। ତାପରେ ରଥରେ ଅଶ୍ୱ ଯଚା ଯିବେ, ଚାରମାଳ ଫିଟିବ। ଏବେ ଆଦି ଶଙ୍କରାଚାର୍ଯ୍ୟଙ୍କର ସେହି ଉତ୍ତରାଧିକାରୀ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ମହାଭାଗ, ସିଏ ଠାକୁରମାନଙ୍କୁ ନିଜର ଭକ୍ତିପୂତ ନୈବେଦ୍ୟ ସମର୍ପଣ କରି ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ନମସ୍କାର ଜଣାଉଛନ୍ତି। ଇଏ ହେଉଛି ଭକ୍ତି ଭାବ, ପ୍ରେମ, ଶ୍ରଦ୍ଧା, ପୂଜ୍ୟ ପୂଜାର ପରମ୍ପରା। କାରଣ ଆମର ସନାତନ ଧର୍ମରେ ପୂଜ୍ୟ ପୂଜାକୁ ଅଗ୍ରାଧିକାର ଦିଆଯାଇଛି। ସାଧାରଣତଃ ଆମେ ଗୁରୁ ବୋଲି କାହାଙ୍କୁ କହିଥାଉ, ପୂଜ୍ୟ ପୂଜା ବୋଲି କାହାଙ୍କୁ କହିଥାଉ, ସନ୍ଥ ବୋଲି କାହାଙ୍କୁ କହିଥାଉ? ଯିଏ ପରମାତ୍ମାଙ୍କର ନାମକୁ ସଦା ସର୍ବଦା ସ୍ମରଣ କରନ୍ତି। ଯିଏ ନିଜକୁ ପରମାତ୍ମା କୁହନ୍ତି ସେ ସନ୍ଥ ନୁହନ୍ତି। ଯିଏ ସଦା ସର୍ବଦା ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ସ୍ମରଣରେ ରହି ତାଙ୍କର ନାମକୁ କୀର୍ତ୍ତନ କରି ମନନ ଚିନ୍ତନ ଭାବନାରେ ସଦା ସର୍ବଦା ପରମାତ୍ମାଙ୍କୁ ସ୍ମରଣ କରନ୍ତି ଏବଂ ତାଙ୍କର କଥାକୁ, ତାଙ୍କର ବାର୍ତ୍ତାକୁ, ତାଙ୍କର ଗାଥାକୁ ଜନମାନସରେ ପ୍ରେରିତ କରିଥାନ୍ତି, ତାଙ୍କୁ ହିଁ ପ୍ରକୃତ ଗୁରୁ କୁହାଯାଏ। ଗୁରୁ ଅର୍ଥାତ୍ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିବା। ସିଏ ଗୁରୁ ନୁହେଁ ଯିଏ ଅଜ୍ଞାନ ଅନ୍ଧକାରକୁ ନିଜ ମଧ୍ୟରେ ରଖି ଶିଷ୍ୟମାନଙ୍କୁ ଭ୍ରମିତ କରିବା। ତେଣୁ ଯେଉଁ ପରମ୍ପରା ଆଦି ଶଙ୍କରାଚାର୍ଯ୍ୟ ସର୍ବପ୍ରଥମେ ଆରମ୍ଭ କରିଥିଲେ, ଶିବୋହଂ ଶିବୋହଂ, ଅର୍ଥାତ୍ ସେ ନିଜକୁ ଶିବ ବୋଲି କହୁନଥିଲେ, ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ମହାସତ୍ତାକୁ ସେ ନିଜ ମଧ୍ୟରେ ଉପଲବ୍ଧି କରିଥିଲେ। ଆତ୍ମା ପରମାତ୍ମାଙ୍କର ଏକ ସ୍ୱରୂପ, ଏକ ଶକ୍ତି ବିଶେଷ ବୋଲି ସେ ଉପଲବ୍ଧି କରିଥିଲେ ଏବଂ ସେଇ ବାର୍ତ୍ତାକୁ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ସେ ବିତରଣ କରିଥିଲେ। ସେଇଥିପାଇଁ ସେ ମହନୀୟ। ଆପଣମାନେ ଦେଖିବେ ରଥର ଋଷି ପଟା, ପ୍ରତ୍ୟେକ ରଥରେ 8 ଜଣ ଲେଖାଏଁ ଋଷି ଅଛନ୍ତି। କାହିଁକି ଅଛନ୍ତି? ମହାପ୍ରଭୁ ରଥର ପୀଠ ଭାଗରେ ଅଛନ୍ତି ଏବଂ ଋଷିଙ୍କୁ ଉପରେ ରଖିଛନ୍ତି। କାହିଁକି ନା ଯେଉଁମାନେ ସତ୍ୟ, ଜ୍ଞାନ, ଧର୍ମ, ଶ୍ରୁତି, ବିଦ୍ୟାକୁ ପ୍ରତିପାଦିତ କରିଥାନ୍ତି, ଯେଉଁମାନେ ପରମ ବ୍ରହ୍ମଙ୍କର ପରମ ତତ୍ତ୍ୱକୁ ସଂସାରରେ ବିତରଣ କରିଥାନ୍ତି, ସେମାନେ ହିଁ ପ୍ରକୃତରେ ଋଷି ପଦବାଚ୍ୟ, ସେମାନେ ହିଁ ପ୍ରକୃତରେ ସନ୍ଥ ପଦବାଚ୍ୟ। ଆଜିର ମଣିଷ ମଦମତ୍ତ ହୋଇ ନିଜକୁ ଭଗବାନଙ୍କ ଆସନରେ ନେଇକି ବସଉଛି, ନିଜକୁ ଶ୍ରେଷ୍ଠ ବୋଲି କହୁଛି, ପରମ ବ୍ରହ୍ମ ପରମାତ୍ମାଙ୍କୁ ଭୁଲି ଯାଉଛି। ସତରେ ମଣିଷ କେଡ଼େ ନିର୍ବୋଧ, ନିଜର ସୃଷ୍ଟିକର୍ତ୍ତା ପରମାତ୍ମା ପରମ ବ୍ରହ୍ମଙ୍କୁ ଭୁଲି ଯାଉଛି। ସତେ କ'ଣ ଏ ମଣିଷ, ରକ୍ତ ମାଂସ ଶରୀରଧାରୀ ମଣିଷ ରକ୍ତ ସୃଷ୍ଟି କରିଛି, ମାଂସ ସୃଷ୍ଟି କରିଛି, ହାଡ଼ ସୃଷ୍ଟି କରିଛି, ନା ଅସ୍ଥି ସୃଷ୍ଟି କରିଛି, ନା ମଜ୍ଜା ସୃଷ୍ଟି କରିଛି? ସତରେ କ'ଣ ଏ ସ୍ଥୂଳ ଶରୀରଧାରୀ ମଣିଷ, ନଶ୍ୱର ମଣିଷ ଋତୁ ପରିବର୍ତ୍ତନ କରିପାରିବ, ଦିନ ରାତିକୁ ପରିବର୍ତ୍ତନ କରିପାରିବ, ମା ଗର୍ଭରେ ଭ୍ରୂଣଟିଏକୁ ସୃଷ୍ଟି କରିପାରିବ, ନା ମୃତ୍ୟୁ ମୁଖରୁ କାହାକୁ ବଞ୍ଚାଇ ପାରିବ? ଏ ମଣିଷ କିଛି କରିପାରିବ ନାହିଁ, କାରଣ ନଶ୍ୱର ଶରୀରଧାରୀ ମଣିଷ। ହଁ, ଗୋଟିଏ କାମ କରିପାରିବ, ପରମ ବ୍ରହ୍ମଙ୍କର ଯେଉଁ ସତ୍ତା ତା ପାଖରେ ଅଛି, କାରଣ ପରମାତ୍ମାଙ୍କ ଠାରୁ ହିଁ ଆତ୍ମାର ସୃଷ୍ଟି। ଯେଉଁ ଆତ୍ମା ମଣିଷ ଶରୀର ମଧ୍ୟରେ ରହିଛି ରଥି ରୂପରେ, ଶରୀର ରଥ ହେଲେ ଆତ୍ମା ହେଉଛି ରଥି। ସେଇ ଆତ୍ମାକୁ ପରମାତ୍ମାଙ୍କ ପାଖରେ ସମର୍ପିତ କରି ନିଜକୁ ଶୁଦ୍ଧ ମନ, ଶୁଦ୍ଧ ହୃଦୟ, ଶୁଦ୍ଧ ଚିତ୍ତରେ ସଦା ସର୍ବଦା ଜୀବନର କର୍ତ୍ତବ୍ୟ ପଥରେ ଆଗେଇ ଯାଉ ଯାଉ ଯଦି ପରମାତ୍ମାଙ୍କ ପାଖରେ ସମର୍ପଣ କରିପାରିଲା।